ଭୟଙ୍କର ଦାବାନଳରେ ଛାରଖାର ହାଓ୍ବାଇ ଦ୍ୱୀପ। ପାଉଁଶ ଗଦାରେ ସହର। ଅମାନିଆ ନିଆଁର ଆଁରେ ହଜାର ହଜାର ଘର। ଜାରି ରହିଛି ମୃତ୍ୟୁର ତାଣ୍ଡବ। ଅଗ୍ନି ପିଣ୍ଡୁଳାରେ ପରିଣତ ହେଲାଣି ଆମେରିକାର ହାଓ୍ବାଇ। ଜୀବନ ବିକଳରେ ସହର ଛାଡୁଛନ୍ତି ହଜାର ହଜାର ଲୋକ। ନିଷ୍ଠୁର ନିଆଁର ଜ୍ୱଳାରେ ସବୁକିଛି ହରାଇବାରେ ଲାଗିଛି ଦ୍ୱୀପ। ପ୍ରାୟ ଏକ ସପ୍ତାହ ଧରି ବନାଗ୍ନିର ତାଣ୍ଡବରେ ଜଳିପୋଡ଼ି ଭସ୍ମ ହେଉଛି ହାଓ୍ବାଇ। ମୃତ୍ୟୁ ସଂଖ୍ୟା ହେଲାଣି ପ୍ରାୟ 100। ଶତାଧିକ ଅଛନ୍ତି ନିଖୋଜ। ଜଳିଗଲାଣି ଲକ୍ଷ ଲକ୍ଷ ବୃକ୍ଷ। ଭୂତକୋଠି ସାଜିଛି ହଜାର ହଜାର କୋଠା। କ୍ଷତି ହେଲାଣି 6 ବିଲିୟନ ଡଲାରର ସମ୍ପତ୍ତି। ହଜାର ହଜାର ଲୋକ ହୋଇଛନ୍ତି ବିସ୍ଥାପିତ। ହାତ ଟେକି ଦେଇଛି ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକା। ମାଟିରେ ମିଶିଗଲାଣି ଐତିହାସିକ ପର୍ଯ୍ୟଟନ ସହର ଲାହିନା ଓ ମାଉଇ। ଦିନ ଗଡୁଛି, ହେଲେ ଥମୁନି ନିଆଁ। ଦିନକୁ ଦିନ ଉଗ୍ର ହେଉଛି ତାଣ୍ଡବ। ବାର୍ଷିକ 20 ଲକ୍ଷ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଥିବା ଲାହିନା ଏବେ ଖାଁ ଖାଁ। ସବୁକିଛି ଗର୍ଭସାତ କରିଛି ଲେଲିହାନ ଦାନବ। ଅଗ୍ନି ପ୍ରଳୟରେ ବି ଜଳିଯାଇଛି ଆମେରିକାର ଅନ୍ୟତମ ସର୍ବବୃହତ ବରଗଛ। 1873 ମସିହାରେ ଭାରତରୁ ନିଆଯାଇଥିବା ଚାରା ନିଜର କାୟା ମେଲାଇଥିଲା ହାୱାଇରେ। ଗତ ଏପ୍ରିଲରେ ବୃକ୍ଷ ପାଳିଥିଲା 150ତମ ଜନ୍ମବାର୍ଷିକୀ। ହେଲେ ଏହାର 4 ମାସ ପରେ ଧ୍ୱସ୍ତ ହୋଇଯାଇଛି କିମ୍ବଦନ୍ତୀ ବୃକ୍ଷ। ଏବେ ଆସନ୍ତୁ ନଜର ପକାଇବା, କାହିଁକି ହାୱାଇରେ ଲିଭୁନି ନିଆଁ, ଅଗ୍ନିକାଣ୍ଡ ପଛରେ କ'ଣ ରହିଛି କାରଣ। ହାୱାଇ ଦ୍ୱୀପରେ ଏବେ ପଡ଼ିଛି ଭୟଙ୍କର ମରୁଡ଼ି। ପରିବେଶ ସମ୍ପୂର୍ଣ୍ଣ ଉତ୍ତପ୍ତ, ସବୁଠି ଶୁଖିଲା ପରିବେଶ। ତେଣେ ନିଆଁରେ ଘିଅ ଢାଳିଥିଲା ହରିକେନ୍ ଡୋରା। ପ୍ରବଳ ପବନ ଯୋଗୁଁ ଅଣାୟତ୍ତ ହୋଇଥିଲା ସ୍ଥିତି। ପରେ ସବୁ ହୋଇଯାଇଥିଲା ନିଃଶେଷ। ଛାରଖାର ହେବାରେ ଲାଗିଛି ଦ୍ୱୀପ। ଫେଲ୍ ମାରିଛନ୍ତି ଆମେରିକା ତଟରକ୍ଷୀ ବାହିନୀ, ନୌସେନା ଓ ହାୱାଇ ନ୍ୟାସନାଲ ଗାର୍ଡ। ହାୱାଇ ଅଗ୍ନିକାଣ୍ଡକୁ ଏକ ପ୍ରମୁଖ ବିପର୍ଯ୍ୟୟ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ସହାୟତା ଲାଗି କରିଛନ୍ତି ଘୋଷଣା। ଗତ 5 ବର୍ଷ ତଳେ ହାୱାଇରେ ଲାଗିଥିଲା ଆଉ ଏକ ନିଆଁ। 2000 ଏକର ଜଙ୍ଗଲ ଓ ବସତି ହୋଇଥିଲା ଧ୍ୱଂସ। ପୋଡ଼ି ଯାଇଥିଲା 31ରୁ ଅଧିକ ଗାଡ଼ି। Bureau report, Nandighosh TV.